ନମସ୍କାର, ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ନବରତ୍ନ ପଲଉ। ଏହି ପଲଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଏହାକୁ ଯେକୌଣସି ସ୍ପେଶିଆଲ ଅକେଜନରେ ପ୍ରିପେୟାର କରି ଏହାର ମଜା ନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ନବରତ୍ନ ପଲଉ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ ଗ୍ଲାସ୍ ବାସମତୀ ଚାଉଳକୁ ଅଧଘଣ୍ଟା ହେବ ଭଲ ଭାବରେ ଧୋଇ ନେଇ ସୋକ୍ କରିକି ରଖିଛି। ମୁଁ ଏଠି ଏହି ଗ୍ଲାସ୍ରେ ଚାଉଳ ମେଜର୍ କରିକି ନେଇଛି। ପଲଉରେ ଦେବା ଲାଗି ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଛି। ପରିବାରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଏହିପରି କ୍ୟୁବ୍ କରି କାଟି ନେଇଛି। ଅଳ୍ପ ଫୁଲକୋବି ନେଇଛି, ପନିର ନେଇଛି 100 ଗ୍ରାମ, ଗ୍ରୀନ୍ ମଟର ନେଇଛି, ବିନ୍ସ ନେଇଛି, କ୍ୟାରଟ୍ ନେଇଛି। ଏହା ବ୍ୟତୀତ ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କିସମିସ୍, ଆଲମଣ୍ଡକୁ ଏହିପରି ସ୍ଲିଟ୍ କରି ନେଇଛି ଓ ଅଳ୍ପ କାଜୁ ନେଇଛି। ଏହା ବ୍ୟତୀତ ଗୋଟା ମସଲାରେ ମୁଁ ଏଠି ନେଇଛି 10-12ଟି ଲବଙ୍ଗ, 7-8ଟି ଗୁଜୁରାତି, 2ଟି ତେଜପତ୍ର, 2ଟି ଚକ୍ରଫୁଲ ଓ 3-4ଟି ଡାଲଚିନି। ଏହା ବ୍ୟତୀତ ଆପଣ ଜିରା ଓ ଗୋଲମରିଚ ମଧ୍ୟ ନେଇପାରିବେ। ମୁଁ ଏଠି 2-3 ଚାମଚ ଗୁଆ ଘିଅ ନେଇଛି, ହୋମମେଡ଼୍ ଗୁଆ ଘିଅ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ସ୍ଲାଇସ୍ କରି ନେଇଛି, 1 ଇଞ୍ଚ ଅଦାକୁ ଏହିପରି ଛେଚି ନେଇଛି, ଗୋଟେ ବଡ଼ ଚାମଚ ଲେମ୍ବୁ ରସ ନେଇଛି, ଗୋଟେ ବଡ଼ ଚାମଚ ଚିନି ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ। ଏଠି ମୁଁ 25-30ଟି ସାଫ୍ରନ୍ ଥ୍ରେଡ଼କୁ ଉଷୁମ କ୍ଷୀରରେ ବୁଡ଼ାଇକି ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ନବରତ୍ନ ପଲଉ। ତେବେ ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଆମେ 2 ଚାମଚ ଘିଅ ଦେଇଦେବା। ସେଥିରେ ନେଇଥିବା ସବୁ ଡ୍ରାଏ ନଟ୍ସ ଗୁଡ଼ିକୁ ଟିକେ ଭାଜି ନେବା। ମୁଁ ସେଥିରେ କାଜୁ ଓ ଆଲମଣ୍ଡକୁ ଆଡ଼୍ କରିନେଇଛି ଓ ଏହାକୁ ଟିକେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା ଓ ଏହାକୁ କାଢ଼ି ନେବା। ବର୍ତ୍ତମାନ ସେଥିରେ ନେଇଥିବା କିସମିସକୁ ମଧ୍ୟ ଆମେ ଭାଜି ନେବା ଓ ଏହାକୁ ଏବେ କାଢ଼ି ନେବା। ବର୍ତ୍ତମାନ ସେଇ ସେମ୍ କଡ଼ାଇରେ ଆମେ ନେଇଥିବା ପନିରକୁ ଟିକେ ଫ୍ରାଏ କରିନେବା ଓ ଏହାକୁ ଏବେ କାଢ଼ି ନେବା। ବର୍ତ୍ତମାନ ଆମେ ସେଥିରେ ନେଇଥିବା ସବୁ ଭେଜିଟେବୁଲ୍ ଗୁଡ଼ିକୁ ଫ୍ରାଏ କରିନେବା। ମୁଁ ସେଥିରେ କାଟିକି ନେଇଥିବା ଆଳୁକୁ ଆଡ଼୍ କରିନେଇଛି। ଏହାକୁ ଟିକେ ଚଲାଇ ନେବା। ବର୍ତ୍ତମାନ ସେଥିରେ କ୍ୟାରଟ୍କୁ ଦେଇଦେବା ଓ ଏହାକୁ ଟିକେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ ଆମେ କାଟିକି ନେଇଥିବା ଅନ୍ୟ ସବୁ ଭେଜିଟେବୁଲ୍ସ ଗୁଡ଼ିକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଚଲାଇ ନେବା। ବର୍ତ୍ତମାନ ଏଥିରେ ଅଳ୍ପ ଲୁଣ ଆଡ଼୍ କରିନେବା, ଯାହାଦ୍ୱାରା ଆମର ପରିବା ବହୁତ ଶୀଘ୍ର ସଫ୍ଟ ହୋଇଯିବ। ଏହାକୁ ଲିଡ଼୍ କଭର୍ କରିନେବା ଓ 1-2 ମିନିଟ୍ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ 2 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଏହାକୁ ଟିକେ ଗୋଳାଇ ନେବା ଆଉ ଏହାକୁ ପୁନର୍ବାର ଲିଡ଼୍ କଭର୍ କରିନେବା ଆଉ 1-2 ମିନିଟ୍ କୁକ୍ କରିବା। ବର୍ତ୍ତମାନ 2 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଏହାକୁ ଟିକେ ଚଲାଇ ନେବା ଓ ଏଥିରେ ଆମେ ନେଇଥିବା ଗ୍ରୀନ୍ ମଟରକୁ ଆଡ଼୍ କରିନେବା ଆଉ ଏହାକୁ ଟିକେ ଗୋଳାଇ ନେବା ଓ ଏହାକୁ ଆଉ 1ରୁ 2 ମିନିଟ୍ ଆମେ ଲିଡ଼୍ କଭର୍ କରି କୁକ୍ କରିବା। ବର୍ତ୍ତମାନ ଭେଜିଟେବୁଲ୍ସକୁ କୁକ୍ କରିବା ପାଖାପାଖି 6-7 ମିନିଟ୍ ହୋଇଯାଇଛି। ଭେଜିଟେବୁଲ୍ ଆମର ହାଲକା ସଫ୍ଟ ହୋଇ ଆସିଲାଣି। ଏହାକୁ ଆଉ ଭାଜିବା ନାହିଁ, ଏହାକୁ କାଢ଼ି ନେବା, ଗୋଟେ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ସେଇ ସେମ୍ କଡ଼ାଇରେ ଆଉ ଗୋଟେ ବଡ଼ ଚାମଚ ଘିଅ ମୁଁ ଆଡ଼୍ କରିନେଉଛି। ସେଥିରେ ଆମେ ନେଇଥିବା ସବୁ ଗୋଟା ମସଲା ଗୁଡ଼ିକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ସେଥିରେ ଆମେ ସ୍ଲାଇସ୍ କରି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ ଏଥିରେ ଅଳ୍ପ ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା ପିଆଜ ଆମର ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ବର୍ତ୍ତମାନ ସେଥିରେ ଆମେ ଅଦା ଛେଚାକୁ ଦେଇଦେବା ଓ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ଆମେ ସୋକ୍ କରି ରଖିଥିବା ବାସମତୀ ଚାଉଳକୁ ଆଡ଼୍ କରିନେବା। ଆପଣ ଏହାକୁ ଚାହିଁଲେ ନର୍ମାଲ୍ ଅରୁଆ ଚାଉଳରେ ମଧ୍ୟ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଚାଉଳକୁ ଆମେ ଘିଅ ସହିତ ଭଲ ଭାବରେ ଭାଜି ନେବା ପାଖାପାଖି 1ରୁ 2 ମିନିଟ୍। ବର୍ତ୍ତମାନ ଚାଉଳକୁ ଭାଜିବା ଆମର ପାଖାପାଖି 2 ମିନିଟ୍ ହୋଇଯାଇଛି। ଏବେ ଆମେ ସେଥିରେ ଭାଜିକି ରଖିଥିବା ସବୁ ପରିବା ଗୁଡ଼ିକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଭଲ ଭାବରେ ଗୋଳାଇ ନେବା। ଆପଣ ଚାହିଁଲେ ଏହାକୁ ବିନା ପିଆଜରେ ମଧ୍ୟ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ସେଥିରେ ଆମେ ଭାଜିକି ରଖିଥିବା ଡ୍ରାଏ ନଟ୍ସ ଓ ପନିରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିଦେବା।
ଏବେ ଆମେ ସେଥିରେ ନେଇଥିବା ଚିନି ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣ ଏଠି ଦେଖିକି ନେବେ, କାରଣ ଆମେ ଭେଜିଟେବୁଲ୍ସ ଫ୍ରାଏ କଲାବେଳେ ବି ଅଳ୍ପ ଲୁଣ ଆଡ଼୍ କରିଥିଲେ ଓ ପିଆଜକୁ ସତେ କଲାବେଳେ ବି ଅଳ୍ପ ଲୁଣ ଆଡ଼୍ କରିଥିଲେ। ସେହି ହିସାବରେ ଆପଣ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେବେ। ବର୍ତ୍ତମାନ ଆମେ ସେଥିରେ ପାଣି ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ପାଇଁ 1.5 ଗ୍ଲାସ୍ ପାଣି ଆଡ଼୍ କରିଛି। ଏହାକୁ ଟିକେ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା ଓ ଏହାକୁ ଟିକେ ବଏଲ୍ ହେବା ପାଇଁ ଦେବା। ଏବେ ଆମେ ସେଥିରେ ନେଇଥିବା ଲେମ୍ବୁ ରସକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଗୋଳାଇ ନେବା। ବର୍ତ୍ତମାନ ହାଇ ଫ୍ଲେମ୍ରେ ଏହାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ପଲଉରେ ବଏଲ୍ ଆସିଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖିବା ଓ ଏହାକୁ ଲିଡ଼୍ କଭର୍ କରି ନେଇ 8ରୁ 10 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା ପାଖାପାଖି 10 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ପୁଲାଉ ଆମର ପାଖାପାଖି କୁକ୍ ହୋଇ ଆସିଲାଣି। ଏବେ ଆମେ ସେଥିରେ ସାଫ୍ରନ୍ ମିଲ୍କକୁ ଆଡ଼୍ କରିନେବା। ଏହାଦ୍ୱାରା ପଲଉରେ ଆମର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରିନେବା ଓ ଏହାକୁ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ କୁକ୍ କରିନେବା। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଏହାକୁ ଟିକେ ହାଲକା ହାତରେ ଭଲ ଭାବରେ ଗୋଳାଇ ନେବା। ଏହା ଏବେ ଗରମ ଅଛି, ଏହାକୁ ବେଶୀ ଗୋଳେଇବେନି, ନଚେତ ଆମର ଭାତ ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଏହା ଭଲ ଭାବରେ କୁକ୍ ହୋଇଯାଇଛି। ଏହାକୁ ଆଉ କୁକ୍ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଟିକେ ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ନବରତ୍ନ ପଲାଉ। ଏହାକୁ ଆପଣ ଆପଣଙ୍କର ମନପସନ୍ଦ ତରକାରୀ ସହିତ ସର୍ଭ କରିପାରିବେ, ନଚେତ ଏହାକୁ ଏମିତି ବି ଖାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଓ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.